ଦେଖନ୍ତୁ, ଇଏ ହେଉଛନ୍ତି ଚିନ୍ତାମଣି ଦହିବରା। ଇଏ ଖାଇବା କଥା ହେଲେ ମରଣ ସେଜରୁ ଉଠି ଆସିବେ।
ଆଚ୍ଛା।
ଆଉ ଏ ପତ୍ର ଖୋଲି ତ ତା ପାଇଁ ସର୍ଟେଜ ହବ। କୁଣ୍ଡ କୁଣ୍ଡା ତୋରାଣୀ ଭଳି ଆଧାର ଦେଲେ ଇଏ ହାତୀ ଆତ୍ମା ଶାନ୍ତି ହେବ।
ଆଚ୍ଛା, ଠିକ ଅଛି। ହଁ, ସିଏ ମଉସା ଜଣ କିଏ ସେ?
ଇଏ ହେଉଛନ୍ତି ଆମ ଟିମ୍ର ବୟୋଜ୍ୟେଷ୍ଠ ମେମ୍ବର।
ଆଚ୍ଛା, ନମସ୍କାର ମଉସା।
ନମସ୍କାର।
ହଁ।
ଏ ସବୁ ପିଲା ଚାଣ୍ଡାମଣ୍ଡାକୁ ଏଇ ସବୁ ଘିତିକି ଆଇଛନ୍ତି।
ଆଉ ଏ ଭାଇ ଆମର ଯୋଉ ଟୋପି ପିନ୍ଧିଛନ୍ତି?
ଏ ତ ଆମର ସେକ୍ରେଟାରୀ ମହାଦେବ ସେକ୍ରେଟାରୀ।
ଇଏ?
ଇଏ ବେଟା ଆସାମ ଲୋକ।
ଆଚ୍ଛା, ଭାଉଜ।
ଧର ଆଜ୍ଞା।
ଭାଉଜ, ନମସ୍କାର।
ନମସ୍କାର।
ଆଉ ମୋ ଗୁଡୁ?
ଆଙ୍କର ଏ ଯୋଉ ମା ପିଲା ଦି ଜଣ ବସିଛନ୍ତି, ଆଙ୍କର ଲୁଣ ଅଧିକ, ଏମାନେ ଖାଉନାହାନ୍ତି କିଛି। ଲୁଣ ଖାଇଲେ ଏମାନେ ଜଳଖିଆ ଚକଟି ଖାଇଦେବେ, ମିଠା ଦରକାର ନାହିଁ। ଇଏ ଆଜ୍ଞା ମୋରି ବଢା ହେଇଛି, ହଳ ବାହାରି ଲୋକଟେ, କିଛି ଦେଇନାହାନ୍ତି ଆଜ୍ଞା।
ଆଜ୍ଞା।
ଏବଂ ଏଇଟା ହେଉଛି ତିଲୋତ୍ତମା ପାଇଁ ଏକ୍ସଟ୍ରା।
ଇଏ ସାତ ଜନ୍ମର ସାଥୀ। ଏମିତି କେତେ ଯୁଗ ଆଜ୍ଞା ସ୍ୱାମୀ ସ୍ତ୍ରୀ ହେଇ ଜନ୍ମ ହେଇଛନ୍ତି, ୟାଙ୍କର ବିଚ୍ଛେଦ ନାହିଁ।
ଆଚ୍ଛା।
କେବେ ମୃତ୍ୟୁ ଜନ୍ମ କିଛି ତମେ ପାଇବନି। ଏମିତି ମୁଁ ଦେଖିଲି ସାତ ଜନ୍ମ ପର୍ଯ୍ୟନ୍ତ, ମୁଁ ଜନ୍ମ ହବାର ଦେଖିଲି ଏଇ ଯୋଡ଼ିକି ଏମିତି।
ହଁ, ଇଏ?
ଏ ପିଲାଟାକୁ ସେ ଅନାଥ ଆଶ୍ରମରେ ଆଣି ରଖିଛନ୍ତି।
ନା, ନାଇଁ, ତାଙ୍କ ଭଲ ପାଇବାର ସନ୍ତକ।
ହଉ।
ହଉ।
ଚାଲ।
ଯା, ଆରମ୍ଭ କର, ଆରମ୍ଭ କର।
ସଞ୍ଜୟ ବସ, ଭୋକ ହେଲାଣି, ଆମେ ଖାଇବୁ।